ହୋଇଲେ ଶ୍ରୀ ରଘୁନନ୍ଦନ। କଳାବ୍ରତ କରି ଶ୍ରୀ ବୋଲନ୍ତି ବଚନ। ତୁମ୍ଭେମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟ ବସର ହୃଦୟ ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଅପରାଧୀ ବୀର ଶତ୍ରୁଘ୍ନ।
ଯଜ୍ଞ ଅଶ୍ୱମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ଅଯୋଧ୍ୟା ନାୟକ ହେ, ବ୍ରହ୍ମାଣ୍ଡ ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମହତ୍ୟା କରି। ମୁକାବିଲା ପିଳିଆସ, ମୁକାବିଲା ପିଳିଆସ, ମେଧା ଯଜ୍ଞ କରି, ଅଶ୍ୱମେଧ କରି।
ଯାଅ ଲକ୍ଷ୍ମଣ, ମାତାମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ନିମିଷ ଅଦଳ ବଦଳ ପଠାଅ ଏବଂ ସୁବର୍ଣ୍ଣ ସୀତା ନିର୍ମାଣ କର। ଯାଅ ଲକ୍ଷ୍ମଣ। ଭରତ, ଶତ୍ରୁଘ୍ନ, ଆସ, ଯଜ୍ଞ ପାଇଁ ଏବେ କର ଆୟୋଜନ।
ଆଜ୍ଞା ଭାଇ।
ବଶିଷ୍ଠାଦି ପାତ୍ର ମନ୍ତ୍ରୀ ସମସ୍ତ ଡକାଇ, ସଭା କରି ନ ବସିଲେ ରଘୁକୁଳ ସାଇ। ବଶିଷ୍ଠାଦି ପାତ୍ର ମନ୍ତ୍ରୀ ସମସ୍ତ ଡକାଇ, ସଭା କରି ନ ବସିଲେ ରଘୁକୁଳ ସାଇ। ସୀତା ବିନା ଧର୍ମ ମତେ ନୋହିବ ବ୍ୟାପକ, ଏ କଥା ବିଚାରି କୁହ ବଶିଷ୍ଠାଦି ସର୍ବ। ସେ ନିମନ୍ତେ କରନ୍ତି ମୁଁ ରାଜସୂୟ ପତ୍ନୀ ବିନା ହୋଇଲେ ମୁଁ କି ପାଇଁ ବଞ୍ଚିବି? ରାଜସୂୟ ଯଜ୍ଞେ ମୋର ଦେହ ଜଳାଇବି। ଏତେ ବୋଲି ରାମଚନ୍ଦ୍ର ବିଳାପ କରିଲେ, ଘନ ଘନରେ ନୟନ ଗୀତରେ ଭରିଲେ।
ସୁବର୍ଣ୍ଣ ସୀତା ଗଢ଼ାଇ ଦବା ରଘୁ ସାଇଁ, ମୋଜିବ ତୁମ୍ଭ ରାବଣ ଅଭିଷେକ ହୋଇ। ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ତିନି ଭାଇ, ଅନେକ ପ୍ରକାରେ ତାଙ୍କୁ କହିଲେ ବୁଝାଇ। ବୋଧ ହୋଇ ରଘୁନାଥ ଶୋକ ସମ୍ଭାଳିଲେ, ଏଥୁ ଅନ୍ତେ ନରେଶ ଶୁଣ ସୂର୍ଯ୍ୟ ଜାନେ।
ଶତ୍ରୁଘ୍ନ, ଭ୍ରାତା, ଧୈର୍ଯ୍ୟ ଧରି ପାରିବି ନାହିଁ ରେ ଭାଇ। କାହିଁକି କାହିଁ ଆଜି ମନେ ପଡ଼େ ମୋ ପ୍ରାଣପ୍ରିୟା ଜାନକୀର କଥା। ଧୈର୍ଯ୍ୟ ଧରି ପାରିବି ନାହିଁ ରେ ଭାଇ। ହାୟ ରେ ବିଧାତା, କର୍ମେ ମୋର ଏତେ ଦୁଃଖ ଲେଖିଲୁ, ମୁଁ ଆଉ ବଞ୍ଚି ପାରିବି ନାହିଁ, ସହ୍ୟ କରିପାରିବି ନାହିଁ।
ଭାଇ।
ଆହାରେ ଦାରୁଣ କର୍ମେ ଥିଲୁ ହାନି, ଆହାରେ ଦାରୁଣ ଜାନକୀ।
ଗଲୁ ହୋଇ ଗଲୁ ହୋଇ ଆରେ ଦାରୁଣ।
ଭାଇ, ଶୋକ ପରିହାର କରନ୍ତୁ ଭାଇ।
ଶତ୍ରୁଘ୍ନ, ମତେ କିଛି ଉପାୟ ଦିଅ ରେ ଭାଇ। ମୁଁ ଯେ ନିରୁପାୟ ଆଜି, ମତେ କିଛି ଉପାୟ ଦିଅ। ହେଲେ ଶତ୍ରୁଘ୍ନ, ସୁବର୍ଣ୍ଣ ସୀତା ଗୁଡ଼ାଇ ଯଜ୍ଞ ପାଇଁ ମୁଇଁ ଆୟୋଜନ କରିବି।
ଆଜ୍ଞା ଭାଇ।
ହେଲେ ଶତ୍ରୁଘ୍ନ,
ଭାଇ।
ଅଶୋକ ନେଇ ବୁଲା ପୃଥିବୀ ମଧ୍ୟରେ।
ଭାଇ।
ଶତ୍ରୁଘ୍ନ, ଏଥୁ ଅନନ୍ତରେ ଶୁଭ ଲଗ୍ନ ଦେଖି କରି
ଇଚ୍ଛାରେ ଅଶ୍ୱବର ଗମନ କରି ଯିବ।